ଓଡ଼ିଶା ହାଇକୋର୍ଟକୁ ଆସିବେ ଚାରି ନୂଆ ବିଚାରପତି। ବାରରୁ ଦୁଇ ଜଣ ଏବଂ ଅନ୍ୟ ଦୁଇ ଜଣ ଜୁଡିସିଆଲ ଅଫିସର ମନୋନୀତ। ବିଚାରପତି ହେବେ ଆଇନଜୀବୀ ଆଦିତ୍ୟ ମହାପାତ୍ର ଏବଂ ମୃଗାଙ୍କ ଶେଖର ସାହୁ। ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ, ଶଶିକାନ୍ତ ମିଶ୍ର ହେବେ ଜଜ୍। ବିଧିବଦ୍ଧ ପ୍ରସ୍ତାବ ରଖିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ଦିନ 11ଟା ସୁଦ୍ଧା 24.76% ମତଦାନ। ଭୋଟ ଦେଲେ ରୁଦ୍ର, ଆଶ୍ରିତ ଏବଂ ବିଶ୍ୱକେଶନ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,29,000 ମତଦାତା। କ'ଣ ହେବ ଦିଦିଙ୍କ ଭାଗ୍ୟ? ଫୋକସ୍ରେ ପଶ୍ଚିମବଙ୍ଗ ଭବାନୀପୁର। ମମତା ବାନାର୍ଜୀ ଏବଂ ବିଜେପିର ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ ଲଢ଼େଇ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ମମତାଙ୍କୁ ଜିତିବାକୁ ହେବ ନିର୍ବାଚନ। ଆରବ ସାଗରରେ ବାତ୍ୟାର ରୂପ ନେବ ଗୁଲାବର ଅବଶିଷ୍ଟାଂଶ। ଗୁଜରାଟ ଉପକୂଳରେ ଅବପାତରେ ହେଲା ପରିଣତ। ପରବର୍ତ୍ତୀ 24 ଘଣ୍ଟାରେ ହୋଇପାରେ ବାତ୍ୟା। ଆଇଏମ୍ଡି ପରେ ଆମେରିକା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଆଲର୍ଟ। ଏବଂ ବାଘ ବୃଦ୍ଧା ମୁହାଁମୁହିଁ। ମୁମ୍ବାଇ ଗୋରେଗାଁରେ ବୃଦ୍ଧାଙ୍କ ସାହସ ଆଗରେ ହାର ମାନିଲା କଲରାପତରିଆ ବାଘ। ଆଶାବାଡ଼ି ସାହାଯ୍ୟରେ ବାଘକୁ ଦେଲେ ଘଉଡ଼ାଇ। ସିସିଟିଭିରେ କଏଦ ହେଲା ଦୃଶ୍ୟ।